ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଜି ସକାଳୁ ମୁଁ ଉଠିକି ଦେଖେ ତ ଗୋଟେ ମୋ ମୁହଁରେ ପିମ୍ପଲ୍ସ ହେଇଯାଇଛି। କ'ଣ ପାଇଁ ପିମ୍ପଲ୍ସ ହେଉଛି, କାହିଁକି ହେଉଛି, ମୁଁ କିଛି ବି ଜାଣିପାରୁନି, ଛାଡ଼ନ୍ତୁ। ତ ତାପରେ ବ୍ରେକଫାଷ୍ଟ ମୁଁ ଖାଇଥିଲି ଦହିବରା। ଖାଇସାରିକି ଦେଖେ ତ ଆଉ ଜଣେ ବି ଭୋକିଲା ଅଛି, ତ ତାକୁ ଖାଇବା ଫଟାଫଟ ଦେଇ ଦେଇକି ମୁଁ ରେଡ଼ି ହେଇଗଲି ବାବାଙ୍କ ସହିତ ଯିବା ପାଇଁ ପାନ୍ କାର୍ଡ଼ ବନେଇବା ପାଇଁ। ମାନେ ମୋର ଏବେ ଯାଏଁ କରେକ୍ସନ୍ ହେଇନି, ହେଇଯାଇଛି, ବଟ୍ ଏତେ ଲେଟ୍ ହେଉଛି କରେକ୍ସନ୍ରେ, ଏତେ ଟାଇମ୍ ଲାଗୁଛି, ମୁଁ କ'ଣ ହିଁ କହିବି। ତାପରେ ଏଇ ତିନି ଜଣଙ୍କ ସହିତ ମୁଁ ମିଶିଗଲି ଆଉ ଆମେ ମାନେ ମିଶିକି ପୁରା ଚାରି ଜଣ ଗୋଟେ ଦୋକାନ ଗଲୁ। ତ ଆମେ ଏମିତି କ'ଣ ନା ଗୋଟେ ଜିନିଷ କିଣିବା ପାଇଁ ଯିବୁ, ବଟ୍ ଚାରି ଜଣ ସେଟା ଯାଇକି ଦେଖିବୁ, ତାପରେ ଆଣିବୁ, ତାପରେ କିଣିବୁ, ଏମିତି ହିଁ କିଛି ଚାଲେ। ତ ମୁଁ ସେଇଠୁ ଖାଇଥିଲି ଗୋଟେ ଚକୋଲେଟ୍ ରୋଲ୍, ଯେଉଁଟାକି ରାସ୍ତାରେ ହିଁ ମୁଁ ଖାଇ ଖାଇ ପଳେଇ ଆସିଥିଲି। ସେଇ ଭିତରେ ସୁଇଟି ଘରେ ଆଜି ସନ୍ଧ୍ୟା ହେଇଯାଇଥିଲା, ତ ସେ ସିମେଇ ଉପମା ବନେଇଥିଲେ। ଆକ୍ଚୁଆଲି ଆଣ୍ଟି ଏଇଟା ବନେଇଥିଲେ। ତାପରେ ଦୋସା ବି ବନେଇଥିଲେ, ବହୁତ ହିଁ ଟେଷ୍ଟି ଥିଲା, ମୋତେ ତ ବଢ଼ିଆ ଲାଗିଲା ଖାଇକି। ତ ଇଏ ଆଣିକି ଆସିଥିଲା, ବହୁତ ହି ଖୁସି ଲାଗୁଥିଲା ମୋତେ ଖାଇଲା ପରେ। ତାପରେ ସୁଇଟ୍ର ଗୋଟେ ପାର୍ସଲ୍ ଆସିଥିଲା, ତ ଆମେ ତାକୁ ଧରିକି ଘରକୁ ଗଲୁ। ତାର ରାତିରେ ମୁଁ ରୁଟି ଆଉ ସନ୍ତୁଳା ଖାଇଥିଲି।